ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିର ଭାଗ 15ରେ ଆଜି ଆମେ ପଢ଼ିବା ବିଶୁଦ୍ଧ ପଦାର୍ଥ ଦୃଷ୍ଟିରୁ ପଦାର୍ଥର ପ୍ରକାର ଭେଦ ଆଉ ଦ୍ୱିତୀୟ ଅଧ୍ୟାୟର ସାରାଂଶ। କାରଣ ଆମେ ଏଇ ଭାଗରୁ ଯାହା ପାଠ ଅଛି ତାହା ଶେଷ କରିବା ଏବଂ ଏହାପରେ ଆମେ ପ୍ରଶ୍ନୋତ୍ତର ବିଭାଗକୁ ଯିବା। ତେଣୁ ଶେଷ ଭାଗରେ ଆମେ ଦେଖିବା କ'ଣ କ'ଣ ଅଛି। ପ୍ରଥମତଃ ସମ୍ପୂର୍ଣ୍ଣ ଭାବେ ପଦାର୍ଥର ପ୍ରକାର ଭେଦ କିପରି ବିଶୁଦ୍ଧତା ଦୃଷ୍ଟିକୋଣରୁ କରାଯାଇଛି ସେଟା ଟିକେ ବୁଝିଦେବା। ପ୍ରଥମତଃ ପଦାର୍ଥଟାକୁ ଆମେ ଜାଣିଲେ ଯେ ପଦାର୍ଥ କଠିନ, ତରଳ କିମ୍ବା ଗ୍ୟାସ୍ ଅବସ୍ଥାରେ ଥାଇପାରେ। ଏଇଟା ପ୍ରଥମ ଅଧ୍ୟାୟରେ ପଢ଼ି ଆସିଛନ୍ତି। ପଦାର୍ଥ କଠିନ କିମ୍ବା ତରଳ କିମ୍ବା ଗ୍ୟାସୀୟ ଅବସ୍ଥାରେ ରହିପାରେ। ପଦାର୍ଥର ତିନୋଟି ଅବସ୍ଥା, ଭୌତିକ ଅବସ୍ଥା ଥାଇପାରେ। ବର୍ତ୍ତମାନ ବିଶୁଦ୍ଧତା ଦୃଷ୍ଟିକୋଣରୁ ମୁଖ୍ୟତଃ ପଦାର୍ଥ ଦୁଇ ପ୍ରକାର, ଯେପରିକି ବିଶୁଦ୍ଧ ପଦାର୍ଥ ହେଇପାରେ, ଅର୍ଥାତ୍ ଏହା ମାତ୍ର ଗୋଟିଏ ପ୍ରକାର ପଦାର୍ଥରେ ତିଆରି, ତାକୁ କହିଲେ ବିଶୁଦ୍ଧ ପଦାର୍ଥ। ରାସାୟନିକ ଦୃଷ୍ଟିକୋଣରୁ ଏଥିରେ କୌଣସି ଅନ୍ୟ ପଦାର୍ଥ ନାହିଁ, କେବଳ ଗୋଟିଏ ପ୍ରକାର ପଦାର୍ଥ, ଅର୍ଥାତ୍ ହେଲା ବିଶୁଦ୍ଧ ପଦାର୍ଥ। ମିଶ୍ରଣ ଅର୍ଥାତ୍ ମିଶିକରି କିଛି ପଦାର୍ଥ ଅଛନ୍ତି, ଭିନ୍ନ ଭିନ୍ନ ପଦାର୍ଥ ମିଶିକରି ଅଛନ୍ତି ଏବଂ କୌଣସି ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ମିଶି ନାହାନ୍ତି, କିଛି ନୀତି ନିୟମରେ ମିଶି ନାହାନ୍ତି, କେବଳ ମିଶା ଯାଇଛି, ତାକୁ କହିଲେ ଆମେ ମିଶ୍ରଣ। ବର୍ତ୍ତମାନ ବିଶୁଦ୍ଧ ପଦାର୍ଥ ଯୋଉଟାକି ଗୋଟିଏ ପ୍ରକାର ପଦାର୍ଥ ରାସାୟନିକ ଦୃଷ୍ଟିକୋଣରୁ, ତାର ପ୍ରକାର ଭେଦ ଆମେ ଦେଖିଥିଲେ ଯେ ମୌଳିକ ପଦାର୍ଥ ହେଇପାରେ କିମ୍ବା ଯୌଗିକ ପଦାର୍ଥ ହେଇପାରେ। ମୌଳିକ କାହାକୁ କହନ୍ତି ଆମେ ପଢ଼ିଥିଲେ ପଛରେ ଥିବା ଭାଗରେ ଯେ ପଦାର୍ଥର ସରଳତମ ଅବସ୍ଥା ହେଉଛି ମୌଳିକ ପଦାର୍ଥ। ସରଳତର, ସବୁଠୁ ସରଳତର ଅବସ୍ଥା ପଦାର୍ଥର ହେଉଛି ମୌଳିକ ପଦାର୍ଥ କୁହାଯାଏ, ଅର୍ଥାତ୍ ଏହା ତଳକୁ ଆଉ ଭାଙ୍ଗି ହେବ ନାହିଁ ପଦାର୍ଥକୁ। ଯେପରିକି ଉଦାହରଣ ହେଲା କପର, ଅକ୍ସିଜେନ, ଲୁହା, ଏସବୁ ହେଲା ମୌଳିକ ପଦାର୍ଥ। ହାଇଡ୍ରୋଜେନ, ହିଲିୟମ, ହଁ, ଏଗୁଡ଼ା ହେଲା ସବୁ କ'ଣ ନା ମୌଳିକ ପଦାର୍ଥ। ଏଟା ହେଉଛି ସରଳତର ରୂପ, ଆକୁ ଆଉ ତଳକୁ ଭାଙ୍ଗି ହେବ ନାହିଁ। ଯୌଗିକ ଏକ ବା ଏକାଧିକ, ଦୁଇ ବା ତତୋଧିକ ମୌଳିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ମିଶିବେ, ନିର୍ଦ୍ଦିଷ୍ଟ ସଂଯୋଜନରେ ମିଶିବେ, ନିର୍ଦ୍ଦିଷ୍ଟ ଅନୁପାତରେ ବା ନିର୍ଦ୍ଦିଷ୍ଟ ସଂଯୋଜନରେ ମିଶିବେ, ଅର୍ଥାତ୍ ତାଙ୍କର ମିଶିବାର ଅନୁପାତ ସବୁବେଳେ ସମାନ। ଯେପରିକି ମନେ କରାଯାଉ ଜଳ, ଜଳ ଏକ ଯୌଗିକ। ଏଠି ସବୁବେଳେ ଜଳର ଗୋଟିଏ ଅଣୁରେ ସବୁବେଳେ ଦୁଇଟି ଉଦ୍ଜାନ ପରମାଣୁ ଆଉ ଗୋଟିଏ ଅମ୍ଳଜାନ ପରମାଣୁ ଆମେ ପାଇବା, ଅର୍ଥାତ୍ ତାଙ୍କର ମିଶିବାର ଅନୁପାତ ହେଉଛି ଦୁଇଟି ଉଦ୍ଜାନ ଗୋଟିଏ ଅମ୍ଳଜାନ ସବୁବେଳେ ପାଇଁ। ତେଣୁ ଏହି ପ୍ରକାର ପଦାର୍ଥକୁ ଆମେ କହିଲେ ଯୌଗିକ ପଦାର୍ଥ, ଦୁଇ ବା ତତୋଧିକ ମୌଳିକ ମିଶ୍ର। ଏଠି ଦୁଇଟି ମୌଳିକ କିଏ କିଏ ନା ଉଦ୍ଜାନ ହେଉଛି ଗୋଟିଏ ମୌଳିକ, ଅମ୍ଳଜାନ ମଧ୍ୟ ଗୋଟିଏ ମୌଳିକ। ଯେତେବେଳେ ଦି ଜଣ ଯାକ ମିଶିଗଲେ କ'ଣ କଲେ? H2O ଜଳ ସୃଷ୍ଟି କଲେ। ଜଳ ଗୋଟେ ଯୌଗିକ, ଏକ ନିର୍ଦ୍ଦିଷ୍ଟ ସଂଯୋଜନରେ ସେମାନେ ପରସ୍ପର ସହିତ ମିଶିଲେ। ଏବଂ ଯୌଗିକର ଯେଉଁ ମୌଳିକ ଗୁଡ଼ିକ ମିଶିକରି ରହିଥାନ୍ତି ସେମାନେ ରାସାୟନିକ ପ୍ରତିକ୍ରିୟା କରି ରହିଥାନ୍ତି। ତେଣୁ ତାଙ୍କୁ ଭାଙ୍ଗିବା ପାଇଁ ହେଲେ ଏତେ ସହଜ ଭୌତିକ ପ୍ରକ୍ରିୟାରେ ଆମେ ଭାଙ୍ଗି ପାରିବା ନାହିଁ। ତାଙ୍କୁ ଭାଙ୍ଗିବାକୁ ହେଲେ ଆମକୁ ବୈଦ୍ୟୁତିକ ରାସାୟନିକ ପ୍ରକ୍ରିୟା, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ରାସାୟନିକ ପ୍ରକ୍ରିୟାର ସାହାଯ୍ୟ ନେବାକୁ ପଡ଼ିବ। ଠିକ ଅଛି। ତ କେତେବେଳେ ଉଦାହରଣ ଯେପରି ଜଳ ଦେଲି ଉଦାହରଣ, ସେପରି ମିଥେନ୍ ହଉ ବା ଚିନି, ଲୁଣ ଇତ୍ୟାଦି ଏଗୁଡ଼ା ସବୁ ଗୋଟେ ଗୋଟେ ଯୌଗିକ ପଦାର୍ଥ। ଆଉ ମୌଳିକ ଏବଂ ଯୌଗିକ ଉଭୟ ହେଉଛନ୍ତି କ'ଣ ନା ବିଶୁଦ୍ଧ ପଦାର୍ଥ। ମୌଳିକ ହେଉ ବା ଯୌଗିକ ହେଉ, ଏମାନେ ଉଭୟ ହେଉଛନ୍ତି କ'ଣ ବିଶୁଦ୍ଧ ପଦାର୍ଥ। ବର୍ତ୍ତମାନ ମିଶ୍ରଣ ଆଙ୍କଠୁ କିପରି ଅଲଗା ଦେଖିବା। ମିଶ୍ରଣରେ କେବଳ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ବା ତିନୋଟି ବା ପାଞ୍ଚଟି ବା ଦଶଟି, ଦୁଇରୁ ଅଧିକ ପଦାର୍ଥ ମିଶି ଯାଇଥାନ୍ତି, କୌଣସି ସଂଯୋଜନ ନଥାଏ ତାଙ୍କର, ନିର୍ଦ୍ଦିଷ୍ଟ ସଂଯୋଜନ ତାଙ୍କର ନଥାଏ, ନିର୍ଦ୍ଦିଷ୍ଟ ଅନୁପାତରେ। ଯେପରି ଏପରି ଏଠି ଜଳ କ'ଣ ହେଲା ନା ଜଳରେ ଆମେ ଦେଖିଲେ ଉଦ୍ଜାନ ଆଉ ଅମ୍ଳଜାନ 2:1ରେ ମିଶିଛନ୍ତି, କିନ୍ତୁ ଏଠି ମିଶ୍ରଣରେ ସେପରି କିଛି ନାହିଁ। ଠିକ ଅଛି। ମିଶ୍ରଣ କେତେ ପ୍ରକାର ପୁଣି ଆମେ ଦେଖିଥିଲେ ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ। ପୁଣି ମିଶିଲା ବେଳେ ସମାନ ଭାବେ ମିଶିଥାନ୍ତି। ସମାନ ଭାବେ ଅର୍ଥାତ୍ ସେ ମିଶ୍ରଣର ପ୍ରତ୍ୟେକ ଜାଗାରେ ଆମେ ସମାନ ପ୍ରଭାବରେ ଦୁଇଟି ଯାକ ପଦାର୍ଥ ବା ଦୁଇରୁ ଅତ୍ୟଧିକ ପଦାର୍ଥ ସେମାନେ ସମସ୍ତଙ୍କୁ ଏକା ଯେତେବେଳେ ପାଇବା ଯେକୌଣସି ଜାଗାରେ ମିଶ୍ରଣର ସମସ୍ତଙ୍କର ଭାଗ ସମାନ ଭାବେ ପାଇଥାନ୍ତି, ତାକୁ କହିଲେ ସମଜାତୀୟ ମିଶ୍ରଣ। ଅର୍ଥାତ୍ ସେମାନଙ୍କର ସଂଯୋଜନ ସବୁଆଡ଼େ ସମାନ, ଯେମିତି ମିଶିଥାନ୍ତି ସବୁଆଡ଼େ ସମାନ ଭାବେ ମିଶିଥାନ୍ତି। ଚିନି ଲୁଣ ପାଣି, ଚିନି ପାଣି ବା ଲୁଣ ପାଣି ଯେକୌଣସି ଗୋଟେ ଜାଗାରୁ ଚାମଚ ଆଣିଲେ ସେଟା ସମାନ ଲାଗିବ, ସମାନ ମିଠା ବା ସମାନ ଲୁଣିଆ ଲାଗେ। କିନ୍ତୁ ଅସମଜାତୀୟ ମିଶ୍ରଣରେ ସବୁଆଡ଼େ ମିଶିବାଟା ପରିମାଣଟା ବା ସଂଯୋଜନଟା ସମାନ ନଥାଏ। ଯେପରିକି ବାଲି ଆଉ ଲୁଣ, ବାଲି ଆଉ ଲୁଣ ଯେତେବେଳେ ମିଶିଲେ କୋଉଠି ବାଲି ଅଧିକା ଥାଇପାରେ, କୋଉଠି ଲୁଣ ଅଧିକା ଥାଇପାରେ। ତେଣୁ ଏଇ ପ୍ରକାର ମିଶ୍ରଣ କହିଲେ ଆମେ କ'ଣ? ଅସମଜାତୀୟ। ତେଣୁ ମିଶ୍ରଣ ଦୁଇ ପ୍ରକାର, ଗୋଟେ ହେଉଛି ସମଜାତୀୟ, ଗୋଟେ ହେଉଛି ଅସମଜାତୀୟ। ଏଠି ସମାନ ଭାବେ ମିଶିଲେ ସମାନ ଭାବେ, ଏଠି ଅସମାନ ଭାବେ ମିଶିଲେ। ଉଦାହରଣ ଆମେ ଜାଣିଛନ୍ତି, ଚିନି ପାଣି, ଲୁଣ ପାଣି, ଏଗୁଡ଼ିକ ହେଲେ ସବୁ ସମଜାତୀୟ ମିଶ୍ରଣ। ହଁ, ଅସମଜାତୀୟ ମିଶ୍ରଣ ବାଲି ଲୁଣ, ଚିନି ଲୁଣ, ଏସବୁ ଯେଉଁ ମିଶ୍ରଣ ଗୁଡ଼ିକ ଅସମଜାତୀୟ ମିଶ୍ରଣ। ତେଣୁ ବିଶୁଦ୍ଧିକରଣ ବା ବିଶୁଦ୍ଧତା ଦୃଷ୍ଟିକୋଣରୁ ଆମେ ପଦାର୍ଥର ପ୍ରକାର ଭେଦ ଦେଖିଲେ, ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ। ବିଶୁଦ୍ଧ ପଦାର୍ଥ ଦୁଇ ପ୍ରକାର, ମୌଳିକ, ଯୌଗିକ, ଏବଂ ମିଶ୍ରଣ ଦୁଇ ପ୍ରକାର, ସମଜାତୀୟ, ଅସମଜାତୀୟ ମିଶ୍ରଣ, ଏବଂ ସେମାନଙ୍କର ଉଦାହରଣ ମଧ୍ୟ ଦେଖିଲେ। ତେଣୁ ଆମେ ପାଠରେ ଥିବା ସମସ୍ତ ଭାଗକୁ ଆମେ ପଢ଼ି ସାରିଛନ୍ତି। ଆମେ କେବଳ ଦେଖିବା ବର୍ତ୍ତମାନ କିପରି ସାରାଂଶ ଦେଖିବା ନା କ'ଣ ସାରାଂଶରେ ଆମେ ପଢ଼ିବା। ଆମେ ଦେଖିଥିଲେ ଦ୍ରବଣ ପଢ଼ିଥିଲେ, ଦ୍ରବଣ ଗୋଟିଏ ମିଶ୍ରଣ ତାହା ମଧ୍ୟ ପଢ଼ିଥିଲେ, ଏବଂ ଦ୍ରବଣର ଗାଢ଼ତା କିପରି ଜାଣିଥିଲେ ନା ଦ୍ରବଣର ଗାଢ଼ତା ଆମେ ଏହିପରି ଭାବେ ଜାଣିଥିଲେ ନା ଏକକ ଆୟତନ ବା ଏକକ ବସ୍ତୁତ୍ୱ ଦ୍ରବଣରେ କେତେ ଦ୍ରବ ଅଛି, ଯୋଉଟା ମିଶେ ସେଟା ଦ୍ରବଣ, ଯାହା ଦେହରେ ମିଶେ ସେଟା ହେଉଛି ଦ୍ରାବକ, ଆଉ ଯୋଉଟା ମିଶିକି ତିଆରି ହୁଏ ସେଟା ଦ୍ରବଣ। ଚିନି ପାଣି ହେଉଛି ଦ୍ରବଣ, ଚିନି ଦ୍ରବ, ପାଣି ହେଉଛି ଦ୍ରାବକ। ତେଣୁ ଏକକ ଆୟତନ ବିଶିଷ୍ଟ, ତେଣୁ ଏକକ ଆୟତନ ବା ବସ୍ତୁତ୍ୱ ଦ୍ରବଣରେ କେତେ ପରିମାଣର ଦ୍ରବ ଅଛି ତାକୁ କହିଲେ ଆମେ କ'ଣ ନା କହିଥିଲେ ତାକୁ ଦ୍ରବଣର ଗାଢ଼ତା। ତାକୁ କ'ଣ କହିଲେ? ତାକୁ କୁହନ୍ତି ଦ୍ରବଣର ଗାଢ଼ତା। ଏଟା ପଢ଼ିଥିଲେ ଆମେ। ଦ୍ୱିତୀୟ, ଏକ ମିଶ୍ରଣ ହେଉଛି ଏକରୁ ଅଧିକ ପଦାର୍ଥ ମୌଳିକ ହୁଅନ୍ତୁ ବା ଯୌଗିକ, ଯେକୌଣସି ଅନୁପାତରେ ମିଶିଗଲେ, କୌଣସି ତାଙ୍କର ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ ମିଶିବାରେ ମିଶ୍ରଣରେ। ତେଣୁ ଯେକୌଣସି ଅନୁପାତ, ଏଇଟା ହେଉଛି ମୁଖ୍ୟ ଜିନିଷ, ଯେକୌଣସି ଅନୁପାତରେ ମିଶିଗଲେ, କିଏ ମୌଳିକ ହେଇପାରନ୍ତୁ ଯୌଗିକ ହେଇପାରନ୍ତୁ, ଏକରୁ ଅଧିକ ହେଇଥିବେ, ମୌଳିକ କିମ୍ବା ଯୌଗିକ ଯେକୌଣସି ଜିନିଷ ଯେକୌଣସି ଅନୁପାତରେ ମିଶିଗଲେ ତାକୁ କହିଲେ ଆମେ ମିଶ୍ରଣ। ମିଶ୍ରଣର କୌଣସି ଅନୁପାତ ନାହିଁ ମିଶିବାର, ଯେକୌଣସି ଅନୁପାତରେ ମିଶିଲେ ଅନୁପାତରେ ମିଶିଯାଆନ୍ତି। ଏଠି ମୌଳିକ ବି ଥାଇପାରେ, ଯୌଗିକ ବି ଥାଇପାରେ, ଏକରୁ ଅଧିକ କିଛି ବି ଥାଇପାରେ। ଉପଯୁକ୍ତ ପୃଥକୀକରଣ କୌଶଳ ବ୍ୟବହାର କରି ମିଶ୍ରଣ ଗୁଡ଼ିକ ବିଶୁଦ୍ଧ ପଦାର୍ଥମାନଙ୍କଠୁ ପୃଥକ କରାଯାଇପାରିବ। ଆମେ ଯେପରି ଗୁଡ଼ାଏ ପଦ୍ଧତି ଦେଖିଲେ, ପୃଥକୀକରଣ ଫନେଲ ଦ୍ୱାରା ଦେଖିଲେ, ବାଷ୍ପୀକରଣ ପ୍ରକ୍ରିୟା ଦେଖିଲେ, ସ୍ଫଟିକୀକରଣ ପ୍ରକ୍ରିୟା ଦେଖିଲେ, ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଦେଖିଲେ। ତେଣୁ ଏଭଳି ଗୁଡ଼ାଏ ଭିନ୍ନ ଭିନ୍ନ ପୃଥକୀକରଣ କୌଶଳ ଦ୍ୱାରା ଆମେ ମିଶ୍ରଣରୁ ବିଶୁଦ୍ଧ ପଦାର୍ଥକୁ ପୃଥକ କରିଥାଉ। ଦ୍ରବଣ କ'ଣ ଦେଖିବା ନା ଦ୍ରବଣ ହେଉଛି ଦୁଇ ବା ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣ। ଦ୍ରବଣ ହେଉଛି ସବୁବେଳେ ସମଜାତୀୟ, ଦ୍ରବଣଟି ହେଉଛି ସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ ଅର୍ଥାତ୍ ତାର ଯେକୌଣସି ଜାଗାରେ ମିଶ୍ରଣକୁ ଆଣିଲେ ଆମେ ସମାନ ପ୍ରକାର ପରିମାଣର ଦ୍ରବ ଓ ଦ୍ରାବକ ପାଇବା। ଦ୍ରାବକରେ ଯେଉଁ ଜିନିଷ ଦ୍ରବୀଭୂତ ହୁଏ ନାହିଁ ସେଇ କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖାଯାଏ, ତାହାକୁ ଆମେ କହିବା ସସ୍ପେନ୍ସନ୍। ଯେଉଁଠି ଧର ବାଲିକୁ ପାଣିରେ ମିଶେଇବା, ସେ କେବେ ହେଲେ ମିଶିବନି, ଖାଲି ଆଖିକୁ ବାଲି ଦେଖାଯିବ ପାଣି ଭିତରେ। ଏଇ ପ୍ରକାର ଯେଉଁ ମିଶ୍ରଣ ତାକୁ କହିବା ଆମେ କ'ଣ? ସସ୍ପେନ୍ସନ୍। ସସ୍ପେନ୍ସନରେ କ'ଣ ହେଲା ନା ଖାଲି ଆଖିରେ ଦେଖାଯାଏ ଦ୍ରବ ଯାହାକୁ ପକେଇଲେ ଆମେ। ଏବଂ ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନଟା ହେଉଛି ଗୋଟେ ସସ୍ପେନସନ୍ ହେଉଛି ଅସମଜାତୀୟ ମିଶ୍ରଣ, ଜାତୀୟ ମିଶ୍ରଣ। ଏବଂ ଏଥିରେ ଖାଲି ଆଖିରେ ଦେଖାଯିବ, ଖାଲି ଆଖିରେ ଦ୍ରବ ଦେଖାଯିବ, କଣିକା ଗୁଡ଼ିକ ଦେଖାଯିବ। କଲଏଡ ମଧ୍ୟ ଗୋଟେ ଅସମଜାତୀୟ ମିଶ୍ରଣ, କିନ୍ତୁ କଲଏଡର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କଲଏଡ ମଧ୍ୟ ଗୋଟେ ଅସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ, କିନ୍ତୁ ଏଥିରେ ଖାଲି ଆଖିରେ ଏମାନେ ଦେଖାଯାଆନ୍ତି ନାହିଁ। କଣିକା ଖାଲି ଆଖିରେ ଦେଖାଯାଏ ନାହିଁ, କଣିକା ଖାଲି ଆଖିରେ ଦେଖାଯାଏ ନାହିଁ, ଆଖିରେ ଦେଖାଯାଏ ନାହିଁ। ଏଗୁଡ଼ିକ ଭାରି ଛୋଟ। ଆଉ କ'ଣ ପଢ଼ିଥିଲେ ନା କଲଏଡ କଣିକା ଗୁଡ଼ିକୁ ଆମେ କୁହାଯାଏ ବିକ୍ଷେପିତ ପ୍ରାବସ୍ଥା, ଏବଂ ଯାହା ମଧ୍ୟରେ ମିଶିଯାଏ ତାକୁ କହିଲେ ଆମେ ବିକ୍ଷେପଣ ମାଧ୍ୟମ। ଆଉ କ'ଣ ନା କଲଏଡର କଣିକା ଗୁଡ଼ିକ ଖାଲି ଆଖିରୁ ଦେଖାଯାଆନ୍ତିନି, କିନ୍ତୁ ଏତେ ବଡ଼ ହୋଇଥାନ୍ତି ସେମାନେ ଆଲୋକକୁ ବିସରିତ କରନ୍ତି। ତେଣୁ ଆମେ ଟିଣ୍ଡାଲ ଇଫେକ୍ଟ ପଢ଼ିଥିଲେ, ଟିଣ୍ଡାଲ ପ୍ରଭାବ, ଟିଣ୍ଡାଲ ପ୍ରଭାବ ପଢ଼ିଥିଲେ କଲଏଡରେ ହୁଏ। ବର୍ତ୍ତମାନ ଆଉ ଗୋଟେ କେତେଗୁଡ଼େ ପଏଣ୍ଟ ଦେଖିଥିବା। ଆମେ ଦେଖିକି ଆଇଲେ ବିଶୁଦ୍ଧ ପଦାର୍ଥ ମୌଳିକ ହେଇପାରେ କିମ୍ବା ଯୌଗିକ ହେଇପାରେ। ମୌଳିକ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ଆମେ ଭାଙ୍ଗି ପାରିବା ନାହିଁ, ସବୁଠୁ ସରଳତର ରୂପ ପଦାର୍ଥର ହେଉଛି ମୌଳିକ। ଆଉ ଯୌଗିକ ଦୁଇ ବା ଅଧିକ ମୌଳିକ ମିଶିକି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ମିଶିଥିଲେ, ସଂଯୁକ୍ତି ହେଇଥିଲେ, ରାସାୟନିକ ସଂଯୁକ୍ତି ହେଇଥିଲେ। ମୌଳିକ ଯେତେବେଳେ ଅଧିକ ଏକରୁ ଅଧିକ ମୌଳିକ ମିଶିକି ଯୌଗିକ ହୁଅନ୍ତି, ଯେଉଁ ନୂଆ ଯୌଗିକ ହୁଏ ସେ ଯୌଗିକର ଧର୍ମ ମୂଳ ମୌଳିକ ଠାରୁ ଅଲଗା। ଯେତେବେଳେ ମୌଳିକ ଏ ମୌଳିକ ବି, ଏ ଆଉ ବି ମିଶିକି ଯୌଗିକ ସି ହେଲା, ହେଲା ଯୌଗିକ। ଏଇ ଯୋଉ ଯୌଗିକ ହବ, ସି ର ଗୁଣ ଏ ଆଉ ବି ର ଗୁଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏ ଆଉ ବି ଏମାନଙ୍କ ଗୁଣ ଠାରୁ ସମ୍ପୂର୍ଣ୍ଣ ଅଲଗା ହେଉଛି ସି ଯୌଗିକ। କିନ୍ତୁ ଯେତେବେଳେ ମିଶ୍ରଣ ହୁଏ, ମିଶ୍ରଣ ଏ ଆଉ ବି ମିଶିକି ଧର ମନେକର ଡି ମିଶ୍ରଣ ହେଲା, ଡି ମିଶ୍ରଣ, ସେତେବେଳେ କ'ଣ ହୁଏ ନା ସେଇ ଡି ରେ ଏ ର ଗୁଣ ଆଉ ବି ର ଗୁଣ ପାଇବା। ଯେପରିକି ଚିନି ଲୁଣ ପାଣିରେ ଆମେ ତରଳ ହିସାବରେ ଜିନିଷ ପାଉଛନ୍ତି, ପାଣି ଭଳିଆ ଦେଖିବାକୁ ପାଉଛନ୍ତି ଏବଂ ଚିନିର ମିଠା ଗୁଣକୁ ବି ମଧ୍ୟ ପାଉଛନ୍ତି। ତେଣୁ ଏହା ହେଲା ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିର ବିଷୟଗତ ପାଠ। ଏହାପରେ ଭାଗ 16ରୁ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁ ପରବର୍ତ୍ତୀ ଅଧ୍ୟାୟ ବା ପରବର୍ତ୍ତୀ ଭାଗରେ ଆମେ ଯିବା ବେଳକୁ ସମସ୍ତ ବିଷୟବସ୍ତୁର ପର୍ଯ୍ୟାୟକୁ ଆମେ ଆଉ ଥରେ ଦେଖିବା ଏବଂ ତାପରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇ ଅଧ୍ୟାୟର ନୋଟଟି ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ। ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠୁ ଡାଉନଲୋଡ୍ କରିହେବ ଏହାର ନୋଟ୍। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆର ଭାଗରେ। ଧନ୍ୟବାଦ।